ଆଜି ସକାଳର ଆରମ୍ଭ ବହୁତ ସୁନ୍ଦର ଭାବେ ହେଇଥିଲା, କାହିଁକି ନା ଜଗାର ପରା ଡୋରି ଲାଗିଥିଲା। ଆଉ ସେଥିପାଇଁ ଆମେ ଡେରି ନ କରି ଫଟାଫଟ ବାହାରି ପଡିଲୁ ଦିଗି ଜଗନ୍ନାଥ ଟେମ୍ପଲ। ଆଉ ଆମର ଏମିତି ଭାଗ୍ୟ ଯେ ଆମେ ପହଞ୍ଚିଲା ବେଳକୁ ଭଗବାନଙ୍କର ଆଳତି ମଧ୍ୟ। ଆଉ ସେ ସମୟରେ ଭଗବାନଙ୍କୁ ଦେଖି ସାରିଲା ପରେ ମନ ଆତ୍ମା ପୁରା ଶାନ୍ତି। ଆଉ ହଁ, ସେଠି ଫୋନ ଆଲାଉ ନଥିଲା, ସେଥିପାଇଁ ମୁଁ ଭିଡିଓ କ୍ଲିପଟା ନେଇ ପାରିନଥିଲି। ତାପରେ ଭଗବାନଙ୍କର ପ୍ରସାଦ ମିଳିଲା ଆଉ ପ୍ରସାଦ ଖାଇସାରିଲା ପରେ ମନ ପୁରା ଖୁସି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଲକ୍ଷ୍ମୀ ମାଙ୍କୁ ଦର୍ଶନ ନ କରି କେମିତି ବା ପଳେଇଯିବ? ସେଥିପାଇଁ ଲକ୍ଷ୍ମୀ ମାଙ୍କ ଦର୍ଶନ କଲି। ଆଉ ମାଙ୍କ ମନ୍ଦିରରେ ଭିଡିଓ କି ଫଟୋ ଉଠିବା ପାଇଁ କିଛି ରେଷ୍ଟ୍ରିକ୍ସନ ନଥିଲା, ସେଥିପାଇଁ ଗୋଟେ ଭିଡିଓ କ୍ଲିପ ନେଇ ଆସିଲି। ଆଉ ହଁ, ମନ୍ଦିରଟି ବହୁତ ଶାନ୍ତ ସୁନ୍ଦର ପରିବେଶରେ ହେଇଥିଲା, ବହୁତ ସୁନ୍ଦର ଲାଗିଲା ସେ ଜାଗାକୁ ଯାଇକି। ଅଳ୍ପ କିଛି ଦୋକାନ ମଧ୍ୟ ପଡିଥିଲା, ଆପଣମାନେ ବି ଚାହିଁଲେ ଏଇ ଜାଗାକୁ ଆସିପାରିବେ, ବହୁତ ସୁନ୍ଦର ଜାଗା। ତାପରେ ଆମେ ପଳେଇ ଆସିଲୁ ଖାଇବାକୁ। ଯେହେତୁ ସକାଳୁ କିଛି ଖାଇକି ଯାଇନଥିଲୁ, ତ ମୋ ଭାଇ ମଗେଇଥିଲା ଭେଜ୍ ଥାଳି ଆଉ ଆମ ସହିତ ଗୋଟେ ପାପି ଯାଇଥିଲା, ସିଏ ଖାଉଥିଲା ଚିକେନ ବିରିୟାନୀ ଆଉ ମୁଁ ଖାଉଥିଲି ଭେଜ୍ ବିରିୟାନୀ, ଯାହାର ଟେଷ୍ଟ ବହୁତ ହି ସୁନ୍ଦର ଥିଲା। ଆଉ ହଁ, ଏଇଟା ଆମ ଭଦ୍ରକରେ ହିଁ ଦିଗି ଜଗନ୍ନାଥ ଟେମ୍ପଲ, ଆପଣମାନେ ଚାହିଁଲେ ବି ଭିଜିଟ୍ କରିପାରିବେ। ଆଣ୍ଡ ମୋର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।